Hello friends, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପୁଣି ଏକ ନ୍ୟୁ ରେସିପି ସହ, ଯାହାର ନାଁ ହେଉଛି ପନିର କାଠି ରୋଲ୍ ରେସିପି। ସବୁବେଳେ ରୁଟି ସବଜି ଖାଇକି ବୋର୍ ଲାଗିଥାଏ, ତ ଆଜି ଆମେ ବନେଇବା ମାର୍କେଟ ଭଳିଆ ପନିର କାଠି ରୋଲ୍, ସେ ବି ଘରେ। ମାର୍କେଟ ଭଳିଆ ଟେଷ୍ଟ, କିନ୍ତୁ ପୁରା ହାଇଜେନିକ୍। ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ହାଫ୍ କପ୍ ନେଇଛି ଅଟା, ତା ସହିତ ମୁଁ ଏଡ୍ କରିନେଉଛି ହାଫ୍ କପ୍ର ମଇଦା। ଆପଣ ଚାହିଁଲେ ଏଇଟା ପୁରା ଅଟାରେ ନହେଲେ ପୁରା ମଇଦାରେ ବି ବନେଇ ପାରନ୍ତି। ଟୋଟାଲ ମୋର ଏଠି ଗୋଟେ କପ୍ ହେଇଛି। ଦେନ୍ ସେଥିରେ ମୁଁ ଏଡ୍ କରିନେଉଛି ହାଫ୍ ଟି ସ୍ପୁନ୍ର ସଲ୍ଟ, ତା ସହିତ ଟିକେ କଳା ଜିରା। ତ କଳା ଜିରା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଟା ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ଦେନ୍ ଆକୁ ଟିକେ ଖାସ୍ତା କରିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଅଏଲ୍ ନେଇଛି। ବାସ୍, ଏସବୁକୁ ନେଇକିନା ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ଅଏଲ୍ ଯେମିତି ପୁରା ମଇଦା ଆଉ ଅଟା ସହ ଭଲ ଭାବରେ ମିଶିଯିବ, ସେଇଭଳିଆ ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଅଏଲ୍ ଯେତେ ମଇଦା ସହିତ ଆଉ ଅଟା ସହିତ ମିଶିବ, ଆମର ପରଟା ସେତେ ପରଫେକ୍ଟ ତିଆରି ହେବ। ଏଠି ମୁଁ 1/4 କପ୍ ପାଣି ନେଇଛି ଆଉ ଅଳ୍ପ ଅଳ୍ପ କରିକିନା ମୁଁ ଆକୁ ଗୋଳେଇକିନା ତାର do ready କରିନେବି। ମୁଁ 1/4 କପ୍ ପାଣି ନେଇଥିଲି, ତ ପୁରା 1/4 କପ୍ ଲାଗିକିନା ଆଉ ଟିକେ ପାଣି ମୋର ଏଠି ଲାଗିଥିଲା। ତ ଆପଣ ମନେ ରଖିବେ, ଆମର ଡୋଟା ବିଲକୁଲ ଯେମିତି ରୁଟି କଲାବେଳେ ଡୋଟା ବନେଇଥାଉ, ବେଶୀ ସଫ୍ଟ ନୁହେଁ କି ବେଶୀ ହାର୍ଡ ନୁହେଁ, ସେଇଭଳିଆ do ହିଁ ଆପଣ ରେଡି କରିବେ। ତ ଦେଖିପାରୁଛନ୍ତି, ଏଠି ମୁଁ ଦଳିକିନା ଆମର do ready କରିନେଇଛି। ଦେନ୍ ଟିକେ ତାକୁ ସଫ୍ଟ କରିବା ପାଇଁ ମୁଁ ଆଉ ଟିକେ ଅଏଲ୍ ଏଠି ଦେଇଦେଇଛି। ଅଏଲ୍ ଦେଇକିନା ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେତେ ଆପଣ ଆକୁ ଦଳିବେ, ସେତେ ଆମର ଯେଉଁ ପରଠାଟା ବହୁତ ଲେୟାରରେ ସେଥିରେ ବାହାରିବ ଆଉ ସେତେ ପରଫେକ୍ଟ ହେବ। ବାସ୍, ଆକୁ ମୁଁ ଭଲ ଭାବରେ ଏଠି ଦଳି ନେଉଛି। ଭଲ ଭାବରେ ଦଳି ସାରିଲା ପରେ ଆକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା 10-15 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସିଜରକୁ। ତ ମୁଁ ଏଠି 200 ଗ୍ରାମର ପନିର ନେଇଛି, ତ ତାକୁ ମୁଁ ଏଇଭଳିଆ କ୍ୟୁବ୍ରେ କଟ୍ କରିନେଇଛି। ଦେଖିପାରୁଛନ୍ତି, ଏଇଭଳିଆ କ୍ୟୁବ୍ରେ କାଟି ନେବେ। ଦେନ୍ କିଛି ଭେଜିଟେବୁଲ୍ସ ନେଇଛି, ଯେମିତି କ୍ୟାପ୍ସିକମ୍ ନେଇଛି, ତାକୁ ବି ମୁଁ ଏଇଭଳିଆ ସ୍ଲାଇସ୍ କରିନେଉଛି, ଯେମିତିକି ଆମେ ପନିର ରୋଲ୍ ବନେଇଲା ବେଳେ ସେଥିରେ ଷ୍ଟଫିଂ ଦେବା। ଦେନ୍ ଅନିଅନ୍ ନେଇଛି, ଅନିଅନ୍କୁ ବି ମୁଁ ସେମ୍ ସେପ୍ରେ ଆଉ ସେମ୍ ସାଇଜ୍ରେ କଟ୍ କରିନେଉଛି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ସ ଥିବ, ଆପଣ ତାକୁ ଏଥିରେ ଏଡ୍ କରିପାରନ୍ତି। ତ ଏଠି ମୁଁ ଟମାଟରକୁ ବି ସେଇଭଳିଆ କାଟି ନେଉଛି। ଦେନ୍ ଏଠି ମୁଁ ଟିକେ କ୍ୟାରେଟ୍ ନେଇଛି। ନର୍ମାଲି କାଠି ରୋଲରେ କ୍ୟାରେଟ୍ ୟୁଜ୍ ହୁଏନି, କିନ୍ତୁ ମୁଁ ଏଠି କ୍ୟାରେଟ୍ ନେଇଛି, ତାକୁ ବି ମୁଁ ଏଭଳିଆ ସ୍ଲାଇସ୍ରେ କଟ୍ କରିନେଉଛି। ତ ଏଠି ମୋର ସବୁ ଭେଜିଟେବୁଲ୍ସ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସିଜରକୁ। ତ ମୁଁ ଏଠି ଗୋଟେ ବାଉଲରେ 3 ବଡ଼ ଚାମଚ ଦହି ନେଇଛି। ଏବେ ସେଥିରେ ଟିକେ ଜିରା ପାଉଡର, ଧନିଆ ପାଉଡର, ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ବ୍ଲାକ୍ ପେପର ପାଉଡର ଆଉ ଟିକେ କସୁରୀ ମେଥି ଦେଇକିନା ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଦହି ସହିତ ବାକି ମସଲା ଗୁଡ଼ିକ ଭଲ ଭାବରେ ମିକ୍ସଅପ୍ ହେଇଯିବ। ତ ଏଠି ମୁଁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ କାଟିକି ରଖିଥିବା ପନିରରୁ ମୁଁ 100 ଗ୍ରାମର ପନିରକୁ ଏଠି ଆଡ଼୍ କରିନେଇଛି। ପନିର ଦେଇକିନା ଆକୁ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତି ଦହି ଓ ମସଲା ସହିତ ପନିର ଭଲ ଭାବରେ କୋଟିଂ ହେଇଯିବ, ପୁରା ପନିର ସହିତ ଏଇଟା ଭଲ ଭାବରେ ମିଶିଯିବ। ଏବେ ସେଥିରେ ମୁଁ ଆଡ଼୍ କରିନେଉଛି ଟିକେ ସୋରିଷ ତେଲ। ୟା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ। ସୋରିଷ ତେଲ ଦେଇସାରିଲା ପରେ ମୁଁ ଏଠି ଚିଲି ଗାର୍ଲିକର ପେଷ୍ଟ ଦେଇଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ଅଦରୱାଇଜ ସ୍କିପ୍ ବି କରିପାରିବେ। ଦେନ୍ ଏସବୁକୁ ଦେଇକିନା ବି ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେନ୍ ସେଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ର ସଲ୍ଟ। ଦେନ୍ କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକୁ ମୁଁ ଏବେ ଆଡ଼୍ କରିନେବି। ସବୁ ଭେଜିଟେବଲ୍ ଦେଇସାରିଲା ପରେ ମୁଁ ଟିକେ ଚାଟ୍ ମସଲା ଦେଇଦେଇଛି। ଦେନ୍ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଭେଜିଟେବଲ୍ସ ବି ଦହି ସହିତ ପୁରା ଭଲ ଭାବରେ ମିଶିଯିବ। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଟିକେ ସୋରିଷ ତେଲ ଦେଇଦେଇଛି ଆଉ ଗୋଳେଇକି ରଖିଥିବା ପନିର ଆଉ ଭେଜିଟେବଲ୍ସକୁ ମୁଁ ଏଠି ଆଡ଼୍ କରିନେଇଛି। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା, ଯେମିତିକି ଦହି, ପନିର ଆଉ ଭେଜିଟେବଲ୍ସ ପୁରା କୋଟିଂ ହେଇଯିବ, ପୁରା ଦହି ଶୁଖିଯିବ। ତ ଏଇଭଳିଆ ଆମେ ତାକୁ 5 ମିନିଟ୍ ପାଇଁ ଖୋଲାରେ ନହେଲେ କଭର କରିକିନା ଛାଡ଼ିଦେବା। ତ ଦେଖିପାରୁଛନ୍ତି, ଏଠି ଦହି ବିଲକୁଲ ଶୁଖିକିନା ପନିର ସହିତ ଭଲ ଭାବରେ କୋଟିଂ ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା। ଏବେ ଚାଲନ୍ତୁ ପରଠା ବନେଇବା ପ୍ରୋସିଜରକୁ। ତ ଆପଣ ଦେଖିପାରୁଛନ୍ତି, ଏଠି do ଆମର ବିଲକୁଲ ସଫ୍ଟ ହେଇଛି, ଯେମିତି ଦରକାର, ନା ବେଶୀ ହାର୍ଡ ହେଇଛି ନା ବେଶୀ ସଫ୍ଟ ହେଇଛି। ଆକୁ ଆଉ ଟିକେ ମୁଁ ଟିକେ ଦଳି ନେଉଛି। ଦେନ୍ ଆକୁ ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ରେ ତାକୁ କଟ୍ କରିନେଉଛି। ଏଗୁଡ଼ିକୁ ଆମେ ଗୋଟେ ଗୋଟେ ବଲ୍ ବନେଇ ନେବା। ତ ମୋର ଗୋଟେ କପ୍ରେ ଏଠି ଚାରିଟା ବଲ୍ ରେଡି ହେଇଛି। ତ ବଲ୍ ଗୁଡ଼ିକ ମୁଁ ଟିକେ ବଡ଼ ବଡ଼ ସାଇଜ୍ର ନେଇଛି, ତା ଦ୍ୱାରା କ'ଣ ହେବ, ଆମ ପରଠା ପୁରା ପରଫେକ୍ଟ ହେବ। ଏବେ ଚାଲନ୍ତୁ ଏଗୁଡ଼ିକୁ ଆମେ ଟିକେ ବେଲି ନେବା। ତ ଯେମିତି ରୁଟି କରାଯାଏ, ସେମିତି ମୁଁ ଏଠି ଟିକେ ମଇଦା ଦେଇକିନା ତାକୁ ଭଲ ଭାବରେ ବେଲି ନେଉଛି। ସାଇଜ୍ଟା ସବୁବେଳେ ଟିକେ ବଡ଼ ରଖିବା। ଆମେ ଯେତେ ବଡ଼ ସାଇଜ୍ରେ ବେଲିବା, ଆମ ପରଠା ସେତେ ବଡ଼ ହେବ, କାହିଁକିନା ଆମେ ତା ଭିତରେ ପନିରର ଷ୍ଟଫିଂ ଦେବା। ତେଣୁ ଆମେ ଟିକେ ତାକୁ ବଡ଼ ସାଇଜ୍ରେ ବେଲିବା। ଏଠି ମୁଁ ଟିକେ ଅଏଲ୍ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ଦେନ୍ ଏବେ ତାକୁ ମୁଁ କଟ୍ କରିବି। ମୁଁ ଏଠି ଗୋଟେ ପିଜା କଟର ନେଇଯାଇଛି। ଯେମିତି ଆମେ ନିମକି ବନେଇଲା ବେଳେ କଟ୍ କରୁ, ତାକୁ ଏଭଳିଆ ମୁଁ କଟ୍ କରିନେଉଛି। ଆପଣଙ୍କ ପାଖରେ ଯଦି ପିଜା କଟର ନାହିଁ, ଆପଣ ନାଇଫ୍ରେ ବି କରିପାରନ୍ତି। ତ ଲାଛା ପରଟା ବନେଇବା ପାଇଁ ମୁଁ ଆପଣଙ୍କୁ ଏଠି ଦୁଇଟା ପ୍ରୋସିଜର ଦେଖେଇବି। ଆପଣଙ୍କୁ ଯେଉଁ ପ୍ରୋସିଜରଟା ଇଜି ଲାଗିବ, ଆପଣ ସେଇ ପ୍ରୋସିଜରରେ ବନେଇ ପାରନ୍ତି। ଏବେ କଟ୍ ହେଇଥିବା ପିସେସ୍ ଗୁଡ଼ିକୁ ମୁଁ ଗୋଟେ ପରେ ଗୋଟେ ଏଭଳିଆ ରଖିଦେଉଛି। ବେଶୀ କିଛି ଏଫର୍ଟ କରିବାକୁ ପଡ଼ିବନି, ବାସ୍ ଗୋଟେ ପରେ ଗୋଟେ ଆପଣ ଏଭଳିଆ ରଖିଯିବେ। ଏହାଦ୍ୱାରା କ'ଣ ହେବ, ଲାଛା ପରଟାରେ ଭଲ ଲେୟାରିଂ ହେବ। ତ ଦେଖିପାରୁଛନ୍ତି, ଏଠି ଗୋଟେ ପରେ ଗୋଟେ ପିସ୍ ରଖି ସାରିଲା ପରେ ମୁଁ ତାକୁ ଏଭଳିଆ ଟିକେ ଟାଣି ନେଉଛି। ଯେହେତୁ ମଇଦା ପଡ଼ିଛି, ଏଇଟା ଆରାମସେ ଟାଣି ହେଇଯିବ। ତାପରେ ମୁଁ ତାକୁ ଏଭଳିଆ ରାଉଣ୍ଡ ରାଉଣ୍ଡ କରିକିନା ଫୋଲ୍ଡ କରିନେବି। ପୁରା ଟାଇଟଲି ଫୋଲ୍ଡ କରିବେ, ତାହେଲେ ଆମ ପରଠା ପୁରା ଭଲ ଭାବରେ ହେବ। ଦେନ୍ ଆକୁ ପଛପଟେ ଏଭଳିଆ not କରିନେଉଛି। ବାସ୍ ଆକୁ ଦେଇକିନା ମୁଁ ପ୍ରେସ୍ କରିନେବି। ଆମର ପରଠା ବନେଇବା ପାଇଁ ଗୋଟେ ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ସାଇଡ଼ରେ ରଖିଦେଉଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆଉ ଗୋଟେ ପ୍ରୋସିଜରରେ କିଭଳି ଆପଣ ଲାଛା ପରଠା ବନେଇବେ। ସେଥିପାଇଁ ସେମ୍ ଆକୁ ମୁଁ ପ୍ରଥମେ ଗୋଟେ ବଡ଼ ଆକାର ବେଲି ନେବି। ଟିକେ ଅଏଲ୍ ଦେଇକିନା ତାକୁ ଭଲ ଭାବରେ ମୁଁ ଟିକେ ସ୍ପ୍ରେଡ୍ କରିନେଉଛି। ଦେନ୍ ତାକୁ ଆମେ ହାଲକା ହାତରେ ଫୋଲ୍ଡ କରିନେବା। ଯେମିତି ଆମେ ପେପରରେ ଫୋଲ୍ଡ କରୁ, ସେଇଭଳିଆ ଆମେ ତାକୁ ଫୋଲ୍ଡ କରିନେବା। ଯେହେତୁ ଆମେ ଅଏଲ୍ ଦେଇଛେ, ତ ଇଜିଲି ଏଇଟା ଫୋଲ୍ଡ ହେଇଯିବ। ତ ଗୋଟେ ପରେ ଗୋଟେ ଏଇଭଳିଆ ତାକୁ ଆମେ ଫୋଲ୍ଡ କରିନେବା। ବାସ୍, ଏଠି ଆମର ସବୁ ଆମେ ଫୋଲ୍ଡ କରିଦେଇଛେ। ତ ଆକୁ ବି ଆମେ ସେମ୍ ପ୍ରୋସିଜରରେ ତାକୁ ଟିକେ ଟାଣିକିନା ଏଇଭଳିଆ ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ କରିକିନା ତାକୁ ଆମେ ଫୋଲ୍ଡ କରିଦେବା। ଲାଷ୍ଟ ପାର୍ଟଟାକୁ ଆମେ ପଛପଟେ not କରିନେବା। ଦେଖନ୍ତୁ, ଏ ପ୍ରୋସିଜରରେ ବି ହେଇଗଲା। ଆପଣଙ୍କୁ ଯେଉଁ ପ୍ରୋସିଜର ଇଜି ଲାଗୁଛି, ଆପଣ ସେଇ ପ୍ରୋସିଜରରେ କରିବେ। ଦେନ୍ ଆକୁ ଆମେ ଯେମିତି ରୁଟି ବେଲା ଯାଏ, ସେମିତି ବେଲି ନେବା। ତ ଟିକେ ଟିକେ ମୁଁ ଅଟା ଏଠି ସ୍ପ୍ରିଙ୍କଲ୍ କରିଦେଉଛି ଆଉ ଆମର ଏ ପରଠାକୁ ବେଲିବାକୁ ଲାଗୁଛି। ତ ଏଠି ଆମ ପରଠା ବିଲକୁଲ ରେଡ଼ି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏତିକି ବଡ଼ ସାଇଜରେ ରଖିବେ ଆଉ ତା ଥିକନେସ୍ ବି ଏତିକି ସାଇଜ ରଖିବେ। ଦେଖିପାରୁଛନ୍ତି, ଯେଉଁ କଳା ଜିରା ଦେଇଛି, ସେଥିପାଇଁ ଏଇଟା କେତେ ସୁନ୍ଦର ଦେଖାଉଛି ଆଉ ଲେୟାରିଂ ବି ପୁରା ଭିଜିବଲ୍ ଅଛି। ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରିନେଇଛି ଆଉ ଏଠି ପରଟାକୁ ଦେଇଦେଇଛି। ଲୋ ଫ୍ଲେମ୍ରେ ଆକୁ ଆମେ ଗୋଟେ ସେଟ୍ ହେବାକୁ ଦେବା। ଗୋଟେ ମିନିଟ୍ ପରେ ଆକୁ ଆମେ ପଲଟି ଦେବା। ଅଦର ସାଇଡ଼କୁ ବି ତାକୁ ଭଲ ଭାବରେ ଟିକେ ସେକି ନେବା। ଦେଖନ୍ତୁ, ଟିକେ ଟିକେ ଫୁଲି ଆସିଲାଣି। ମୁଁ ଆପଣଙ୍କୁ ପଲଟିକି ଦେଖୁଛି, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିଥାଏ। ଯଦି କୋଉ ପଟେ କଞ୍ଚା ରହୁଛି, ତ ଆପଣ ଆକୁ କିଛି କପଡ଼ା ଦ୍ୱାରା ବା ପଟାଟୋ ମେସର ଦ୍ୱାରା ଏଭଳିଆ ପ୍ରେସ୍ କରିନେବେ, ଯେମିତି କଞ୍ଚା ରହିବନି, ନହେଲେ ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ଟିକେ ଅଏଲ୍ ଦେଇଦେଉଛି ଆଉ ତା ଦୁଇ ସାଇଡ଼କୁ ଭଲ ଭାବରେ ତାକୁ ସେକି ନେଉଛି। ତ ଏଠି ଆମର ଲଚ୍ଛା ପରଟା ବିଲକୁଲ ରେଡ଼ି ହେଇଛି। ଗରମା ଗରମ ଆକୁ ଏଭଳିଆ ଅଏଲ୍ ଦେବେ। ଅଏଲ୍ ଦେଇକି ରଖିବେନି, ନହେଲେ ଏଇଟା ହାର୍ଡ଼ ହେଇଯିବ। ବାସ୍ ଗରମା ଗରମ ତାକୁ କାଢ଼ିବେ
ଆଉ ସେଥିରେ ଆମେ ଏବେ ଷ୍ଟଫିଂ ଦେଇଦେବା।
ତ ଏଠି ମୁଁ ଟିକେ ଟମାଟୋ କେଚପ୍ ଦେଇଦେଇଛି। ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ତାହେଲେ ଏଥିରେ ମୁଁ ପନିରକୁ ଦେଇଦେଉଛି। ଦେନ୍ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍, କ୍ୟାରେଟ୍ ଦେଇଦେଉଛି। ଟିକେ ମୁଁ ଏଥିରେ ସଲ୍ଟ ଏଡ଼୍ କରିଦେଉଛି, ଚାଟ୍ ମସଲା ଏଡ଼୍ କରିଦେଉଛି, ପେପର ପାଉଡ଼ର ଏଡ଼୍ କରିଦେଉଛି। ଦେନ୍ ଚିଲି ଗାର୍ଲିକ୍ର ଯେଉଁ ସସ୍ ଆସେ, ତାକୁ ଦେଇଦେଇଛି। ଟିକେ ମେୟୋନିଜ୍ ଦେଇଦେଇଛି, ଏଗୁଡ଼ିକ ଅପସନାଲ୍। ଦେନ୍ ଆକୁ ମୁଁ ଏଭଳିଆ ଫୋଲ୍ଡ କରିନେବି ଆଉ ରେଡ଼ି ହେଇଗଲା ଆମର ଗରମା ଗରମ ପନିର କାଠି ରୋଲ୍। ସତରେ ଏଇଟା ବହୁତ ଟେଷ୍ଟି ହେଇଥିଲା। ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।